ରଜ ପାଇଁ ପ୍ରସ୍ତୁତ ହେଉଛି ଅରିନ୍ଦମ ଷ୍ଟାରର ମୁଭି ରୋମିଓ ଜୁଲିଏଟ୍, ଯାହାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ବୟ ଅରିନ୍ଦମ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମକୁ ଡିରେକ୍ସନ ଦେଉଛନ୍ତି ଓଲିଉଡର popular film director Sudhakar Basant.
ଦିଲଟା ଏତେ ବଡ ବାଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମେ ଜୀବନ ଦବୁ।
ରଘୁଆ ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି। ରହିଯା ରଘୁଆ, ଖାଇକି ଯିବୁ।
ହାଇ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ ପ୍ରସାଦ କଳିଙ୍ଗ ଲ୍ୟାବ୍ରେ, ଯେଉଁଠି ଏଡ଼ିଟିଂ ଚାଲିଛି ରଜ ପାଇଁ ପ୍ରସ୍ତୁତ ହେବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ରୋମିଓ ଜୁଲିଏଟ୍ର। ଆମ ସାଙ୍ଗରେ ଅଛନ୍ତି ଫିଲ୍ମର ଏଡ଼ିଟର ଚନ୍ଦ୍ର ସାର୍, ଯିଏକି ଅନେକ ଫିଲ୍ମରେ ଆପଣଙ୍କୁ ତାଙ୍କ ଏଡ଼ିଟିଂର ଯାଦୁ ଦେଖିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ପଚାରି ବୁଝିବା କି ଏଡ଼ିଟିଂ ସମ୍ପର୍କରେ। ଭାଇନା, କ'ଣ କହିବେ ରୋମିଓ ଜୁଲିଏଟ୍ର ଏଡ଼ିଟିଂକୁ ନେଇ? କ'ଣ କହିବେ? ରଜ ପାଇଁ ଆସୁଛି, କମ୍ପିଟିସନ୍ ମାର୍କେଟ, ଏବଂ ଆପଣ ବି ଆଗରୁ କମ୍ପିଟିସନରେ ସାମିଲ ବି ହେଇଛନ୍ତି ଅନେକ ରଜରେ ଏବଂ ଦଶହରାରେ ଆପଣଙ୍କ ଫିଲ୍ମ ଆସିଛି, ତ ଏଥର ବି ଆସୁଛି, ୟାକୁ ନେଇ କ'ଣ କହିବେ?
ନାଇଁ, ମୁଁ ତ କେବଳ ଗୋଟିଏ କଥା କହିବି, ଦର୍ଶକ ହିଁ ଆମମାନଙ୍କର ଭଗବାନ। ତେଣୁକରି ରୋମିଓ ଜୁଲିଏଟ୍ ଗୋଟେ ଭଲ ସବଜେକ୍ଟଟେ। ଅରିନ୍ଦମ, ବର୍ଷା ଏବଂ ବହୁତ ବଡ଼ ବଡ଼ ଷ୍ଟାର୍ ଏଥିରେ ଅଛନ୍ତି, ମିହିର ଭାଇ ବି ଅଛନ୍ତି। ବହୁତ ଭଲ ହେଇଛି ଗୀତ। ଆଉ ବର୍ତ୍ତମାନ ବି ଆପଣମାନେ ଜାଣିପାରିଥିବେ ଯେ ଗୋଟେ ଗୀତ ଯେଉଁଟା ଆମର ରିମେକ୍ ହେଇଛି, ନାହିଁ ମୋ ପାଦେ ଘୁଙ୍ଗୁର, ଯେଉଁଟାକି ବର୍ଷାଙ୍କର ମାନେ ମଦର ସେଥିରେ ପରଫର୍ମାନ୍ସ କରିଥିଲେ ଏବଂ ବର୍ଷା ସେଥିରେ ପରଫର୍ମ କରୁଛି। ସେ ଭିଉଅର୍ସ ବି ବହୁତ ବଢ଼ିଲେଣି ସେ ଗୀତର, ଆଣ୍ଡ ପ୍ରେମାନନ୍ଦ ବି ଭଲ ମ୍ୟୁଜିକ୍ ଏଥିରେ କରିଛନ୍ତି। ଓଭରଅଲ୍ ଫିଲ୍ମ ବହୁତ ଭଲ ହେଇଛି, ଗୁଡ୍ ଷ୍ଟୋରି। ତେଣୁକରି ବର୍ତ୍ତମାନ ଫିଲ୍ମଟି ଏକଦମ ଲାଷ୍ଟ ମୋମେଣ୍ଟରେ ଆସି ପହଞ୍ଚିଛି। ଇଭିନ୍ ଅଲସୋ ଆମର DI ମଧ୍ୟ ବି ଆରମ୍ଭ ହେଇସାରିଲାଣି। So I am doing the climax only. କରି ଅଲମୋଷ୍ଟ ଅଲ୍ ଆଉ 3-4 ଦିନ ଭିତରେ ଫିଲ୍ମ ଆସିଯିବ ଲାଇନ୍ଅପ୍କୁ ଏବଂ 100% ମୋର ଯେତିକି ଆଶା, ରଜରେ ଏଥର ପିକ୍ଚରଟିକୁ ପବ୍ଲିକ୍ ଦେଖିବେ ଏବଂ ପସନ୍ଦ ବି କରିବେ। ମୋ ପଏଣ୍ଟ ଅଫ୍ ଭ୍ୟୁରୁ this good movie. ଏବଂ ସେ କଥା ନୁହଁ, କମ୍ପିଟିସନ୍ର ମାର୍କେଟ କଥା ନୁହଁ, ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ ସବୁ ସିନେମା ଚାଲିବା ଦରକାର। ତିନୋଟି ସିନେମା ସମସ୍ତେ ଭଲ ଡିରେକ୍ଟର ଏବଂ ଭଲ movie, all are big star. ତେଣୁକରି ସବୁ ଏଠି it's not a competition. ତିନିଟାଙ୍କ ମୁଭି ରିଲିଜ୍ ହଉ, ତିନିଟାଙ୍କ ମୁଭିକି ଦର୍ଶକ ଦେଖି ପସନ୍ଦ କରନ୍ତୁ, ପ୍ରଯୋଜକମାନେ କିଛି ପଇସା ପାଆନ୍ତୁ ଏବଂ ଦର୍ଶକ ବି ଖୁସି ହୁଅନ୍ତୁ ଏବଂ ଆମେ ଟେକ୍ନିସିଆନ୍ ମାନେ ବି ଖୁସି ହଉ।